ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ରର ଆଜି ହେଉଛି ଅଷ୍ଟମ ଦିନ। କାଲି ସପ୍ତମୀ ପୂଜା ଥିଲା। ସପ୍ତମ ଦିନରେ ସାଜ ବସିଥାଏ। ସାଜ କହିଲେ ସମସ୍ତ ଜାତିର ପ୍ରତୀକ, ସେଇ ପ୍ରତୀକକୁ ହିଁ ପୂଜା କରାଯାଏ। ଆପଣମାନେ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ମା ତାରିଣୀଙ୍କ ପୀଠର ବା ମନ୍ଦିରର। ଏ ଭିଡ଼ିଓ ସେଣ୍ଡ କରିଛନ୍ତି ଅମିତ ମଲ୍ଲିକ ରାଉରକେଲାରୁ। ଅମିତଙ୍କ ପାଇଁ ଆଜି ଆମେ ମାଆଙ୍କର ଦର୍ଶନ କରିପାରିଲେ ନବରାତ୍ର ଅବସରରେ। ଅମିତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ, ଆଉ ମୋର ବିଶେଷ କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଆପଣଙ୍କ ଘର ପାଖରେ ଯଦି ମାଆଙ୍କର ମନ୍ଦିର ଅଛି, ପୂଜା ସମୟରେ ଆପଣ ଭିଡ଼ିଓ ସୁଟ୍ କରି ମୋତେ ମଧ୍ୟ ସେଣ୍ଡ କରିପାରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଭିଡ଼ିଓ ସେଣ୍ଡ କରିବେ। ଆଉ ଯଦି ଫଟୋ ସେଣ୍ଡ କରିବାକୁ ଚାହୁଁଛନ୍ତି, ଜନ୍ମଦିନ ଅଛି, ଆନିଭର୍ସାରୀ ଅଛି, ଫଟୋ ମଧ୍ୟ ନିଶ୍ଚୟ ସେଣ୍ଡ କରିବେ। ଯଦି ଆମେ କାହାକୁ ଜନ୍ମଦିନରେ ଟିକେ ଖୁସି ଦେଇପାରିବା, ତାଙ୍କ ମୁହଁ ଟିକେ ହସ ଦେଇପାରିବା, ତାହେଲେ ମୋତେ ବି ବହୁତ ଖୁସି ଲାଗିବ। ସାଜ ବସା କ'ଣ? ଯେଉଁମାନେ ନୂତନ ପିଢ଼ିର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ଆଉ ଟିକେ କହିବାକୁ ଚାହିଁବି। ସାଜ ବସା କହିଲେ ଆପଣ ଶୁଣିଥିବେ କୂଳ ବେଉସା। କୂଳ ବେଉସା ଗୋଟେ ଶବ୍ଦ ଶୁଣିଥିବେ। କୂଳ ବେଉସା କହିଲେ ଆମ କୂଳର କାମ ଯାହା। କ୍ଷତ୍ରିୟମାନଙ୍କର କାମ ହେଉଛି ଦେଶକୁ ଶତ୍ରୁ ହାତରୁ ରକ୍ଷା କରିବା। ସେମାନେ ଅସି ଧରିବା, ଖଣ୍ଡା ଧରିକି, ସେମାନେ ଖଣ୍ଡା ଚଲେଇକି ଶତ୍ରୁମାନଙ୍କୁ ଦୂରକୁ ରଖିଥାନ୍ତି, ଆମ ଦେଶକୁ ସୁରକ୍ଷା ଦେଇଥାନ୍ତି। ତ ତାଙ୍କର ମୁଖ୍ୟ କାମ ହେଉଛି ଖଣ୍ଡା ଦ୍ୱାରା କାମ କରିବା। ତେଣୁ ସେମାନେ ଖଣ୍ଡାକୁ ପୂଜା କରନ୍ତି। ସେମିତି ଯେଉଁମାନେ ନାପିତ, ସେମାନେ ତାଙ୍କର ଖୁର କତୁରୀ ଏସବୁ ଧରିକି ଚୁଟି ଦାଢ଼ି କାଟିଥାନ୍ତି। ତ ସେମାନଙ୍କର କୂଳ ବେଉସା କହିଲେ କୂଳର ଯେଉଁ ରହିଲା ମୁଖ୍ୟ ପ୍ରତୀକ ରହିଲା, ସେସବୁ ରହିଲା ଖୁର କତୁରୀ। ତ ଏଇ ସମୟରେ ମାଆଙ୍କର ପୂଜା ସମୟରେ ସେ ସମସ୍ତ ଜିନିଷକୁ ପୂଜା କରାଯାଏ। ସମସ୍ତ କାମ ବନ୍ଦ ରହେ, ସମସ୍ତେ ମାଆଙ୍କ ପୂଜାରେ ହିଁ ଲିପ୍ତ ରୁହନ୍ତି। ସାଜ ବସା, ଲେଖନ ବସା, ଖଣ୍ଡା ପୂଜା, ଏ ସମସ୍ତ ନାଁ ଦିଆଯାଇଥାଏ ଏହି ପୂଜାର। ଯେଉଁଠି ଯେଉଁଭଳି ଭାବରେ ପୂଜା ପାଆନ୍ତି, ସେଇ ଅନୁସାରେ ନାମ ଦିଆଯାଇଥାଏ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି ତିନୋଟି ଦିନ ଖଣ୍ଡା ପୂଜା ପାଇଥାନ୍ତି। ସପ୍ତମୀ ଦିନ ବସିଥାଏ ଖଣ୍ଡା ବା ସାଜ, ସେଇଦିନ ପ୍ରଥମେ ବସିଥାନ୍ତି। ଅଷ୍ଟମୀ ନବମୀ ପୂଜା ପାଇଲା ପରେ ଦଶମୀ ଦିନ ସନ୍ଧ୍ୟା ବେଳକୁ ସାଜ ଉଠାଯାଇଥାଏ। ଖଣ୍ଡା ସବୁ ଠାକୁର ଘରେ ରଖାଯାଇଥାନ୍ତି। ପୂଜାର ପୂର୍ବଦିନ ଭଲ ଭାବରେ ସାବୁନରେ ଘଷା ଯାଇକି ସଫା କରାଯାଏ। ତାପରେ ଘିଅରେ ମାଲିସ କରାଯାଏ ଏବଂ ପୂଜା ଦିନ ପୁଣି ଥରେ ଜଳାଶୟରେ, ପୋଖରୀ, ନଦୀ, ଯାହା ବି ଜଳାଶୟରେ, ସେଠି ନେଇକି ପୁଣି ଥରେ ବୁଡ଼େଇକି ବା ଗାଧୋଇ ଦେଇକି ଆଣିକିରି ପୂଜା ସ୍ଥାନରେ ରଖିଦିଅନ୍ତି। ପୂଜା ସ୍ଥାନରେ ରଖିଲା ପରେ ପୁରୋହିତ ଆସି କଳସ ସ୍ଥାପନା କରି ହୋମ କରିକି ପୂଜା କରିଥାନ୍ତି। ଗୃହର ଯିଏ ମୁଖ୍ୟ, ଯିଏ ସବୁଠୁ ବଡ଼, ସେ କର୍ତ୍ତା ଭାବରେ ବସିଥାନ୍ତି। ବାଳଭୋଗ କରାଯାଏ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ପୂଜା ପାଇଥାନ୍ତି। ତ 4 ଦିନ ଅଲଗା ଅଲଗା ଭୋଗ କରାଯାଏ। ନବମୀ ଦିନ ଛଣା ପିଠାର ଭୋଗ ଲାଗିଥାଏ। ସପ୍ତମୀ ଦିନ ସନ୍ଧ୍ୟା ସମୟରେ ବା ରାତ୍ରି ସମୟରେ ପୂଜା କରାଯାଇକି ପୁରୋହିତଙ୍କ ଦ୍ୱାରା ସ୍ଥାପନା କରାଯାଆନ୍ତି ସାଜ। ଅଷ୍ଟମୀ ଦିନଠାରୁ ବ୍ରାହ୍ମଣଙ୍କ ହସ୍ତରେ 2 ଟାଇମ୍ ଭୋଗ ଲଗାଯାଏ ଏବଂ ଆଳତି କରାଯାଏ। ଯିଏ ଗୃହର କର୍ତ୍ତା, ସେମାନେ ସପ୍ତମୀ ଦିନ ସାଜ ବସିବା ପୂର୍ବରୁ ମୁଣ୍ଡ ଧୋଇ ଗାଧେଇଥାନ୍ତି। ଦଶମୀ ଦିନ ପୁଣି ଥରେ ମୁଣ୍ଡ ଧୋଇ ଗାଧାନ୍ତି। ଯେଉଁମାନେ ଅଷ୍ଟମୀ ବ୍ରତ କରନ୍ତି, ସେମାନେ ଅଷ୍ଟମୀ ଦିନ ବି ମୁଣ୍ଡ ଧୋଇକି ଗାଧାନ୍ତି। ତ ଏହି ସମୟରେ ସମସ୍ତେ ଅରୁଆ ଖାଇଥାନ୍ତି। ଘରେ ଉଷୁନା, ଆମିଷ ଏସବୁ କରାଯାଏ ନାହିଁ। ପୋଡ଼ା ପିତା ଏସବୁର ତ ବାରଣ ଥାଏ। ଏସବୁ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ସେୟାର କରିଛି, ନବରାତ୍ର ସମୟରେ କ'ଣ କ'ଣ ସବୁ ବାରଣ ଥାଏ, କେଉଁ କେଉଁ କାମ କରିବା ପାଇଁ। ତ ସରିଲା ପରେ ପୂଜା, ଦଶମୀ ଦିନ ଯେତେବେଳେ ଉଠାଯାଏ ଖଣ୍ଡା, ସେତେବେଳେ ଗାମୁଛା ପିନ୍ଧିକି, କାନ୍ଧରେ ଖଣ୍ଡେ ଖଣ୍ଡେ ଗାମୁଛା ପକେଇକି, ଅଲଗା କୌଣସି ବସ୍ତ୍ର ପିନ୍ଧିବେନି। ସେଠୁ ଖଣ୍ଡାକୁ ସେ ସ୍ଥାନରୁ ଉଠେଇକି ନାଚି ନାଚିକି ଖଣ୍ଡାକୁ ନେଇକି ଆସନ୍ତି। ଆପଣଙ୍କର କେତୋଟି ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ଲିଜା ମହାରଣା ଲେଖିଥିଲେ କି ଦଶହରାର ଉପବାସ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଦଶହରାର ଉପବାସ ବିଷୟରେ ମୁଁ ସେଇ ଭିଡ଼ିଓରେ ସବୁକିଛି କହିଛି। ଗୃହିଣୀମାନେ କେମିତି ଉପବାସ କରନ୍ତି, କେମିତି ସୋମନାଥ ବ୍ରତ ପୂଜା କରନ୍ତି, ସମସ୍ତ ବିଷୟ ମୁଁ ସେଇଠି କହିଛି। ଆପଣ ଆଉ ଥରେ ଭିଡ଼ିଓକୁ ପ୍ଲିଜ୍ ଶୁଣି ନିଅନ୍ତୁ। ଆପଣମାନେ ବହୁତ ଦିନ ହେଲା ପଚାରୁଛନ୍ତି, ଦୁର୍ଗାଷ୍ଟମୀ ବ୍ରତ ଆମେ କେଉଁ ଦିନ କରିବା, 23 ତାରିଖରେ କରିବା ନା 24 ତାରିଖରେ କରିବା? ଦେଖନ୍ତୁ, ବହୁତ ଗୁଡ଼ିଏ କମେଣ୍ଟ ମଧ୍ୟ ଏଇ ଟପିକ୍ରେ ଆସିଥିଲା। ବହୁତ ଜ୍ଞାନୀ ଗୁଣୀ ଏବଂ ଗୁରୁଜନ ବ୍ୟକ୍ତିମାନେ କମେଣ୍ଟ ମଧ୍ୟ କରିଥିଲେ। ତାଙ୍କର କମେଣ୍ଟର ଆଧାରରେ ମୁଁ କହୁଛି, ତାକୁ ସବୁ ମୁଁ ପଢ଼ିଛି ଏବଂ ଆମର ପୁରୋହିତଙ୍କ କଥା ମଧ୍ୟ ମୁଁ ଶୁଣିଛି। ତାଙ୍କ ସହିତ ମଧ୍ୟ ମୁଁ ଫୋନରେ କଥା ହେଇଥିଲି। ଆମର କୁଳ ପୁରୋହିତ କହିବା କଥା, ଆମେ ଉତ୍କଳୀୟ ପରମ୍ପରା ଅନୁସାରେ ପୀଠ ପୂଜାକୁ ଅଧିକ ମାନ୍ୟତା ଦେଇଥାଉ। ଯେହେତୁ ପୀଠରେ।
ଅଷ୍ଟମୀ ରହୁଛି 23 ତାରିଖ ଦିନ, ତେଣୁ ଆମେ ପୀଠେ ଅଷ୍ଟମୀକୁ ମାନିବା କଥା ତାଙ୍କର କହିବା ଅନୁସାରେ। କିନ୍ତୁ କେତେକ ବ୍ୟକ୍ତିବିଶେଷ କୁହନ୍ତି କି ଯେଉଁମାନେ ଜପ କରୁଛନ୍ତି, ସାଧନାରେ ଲିପ୍ତ ଅଛନ୍ତି, ସେମାନେ ପୀଠର ଅଷ୍ଟମୀ ଯେଉଁଦିନ ରହୁଛି, 23 ତାରିଖରେ ରହୁଛି, ସେଦିନକୁ ମାନିବେ। କିନ୍ତୁ ଯେଉଁମାନେ ଗୃହସ୍ଥ, ଗୃହୀ, ସେମାନେ ନବରାତ୍ର ପାଳନ କରୁଛନ୍ତି, ଘଟ ସ୍ଥାପନା କରିଛନ୍ତି, ତ ସେମାନଙ୍କ ପାଇଁ 24 ତାରିଖ ଦିନ ଦୁର୍ଗାଷ୍ଟମୀ ବ୍ରତ କରିବା ଉତ୍ତମ। ତେଣୁ ଆପଣମାନେ ଏଥର ନିଶ୍ଚୟ ଜାଣିପାରୁଥିବେ, 23 ତାରିଖରେ କରିବେ କିମ୍ବା 24ରେ କରିବେ। ସୁକାନ୍ତି ମିଶ୍ର ଲେଖିଥିଲେ କି ତାଙ୍କୁ କିଏ କହିଛନ୍ତି କି ନବରାତ୍ର ପୂଜା ଯଦି ଠିକ୍ ସେ ଆମେ ନ କରିବା, ତାହେଲେ ଘର ବର୍ବାଦ ହେଇଯିବ। ସେମିତି କିଛି ବି ନୁହେଁ। ନବରାତ୍ର ପୂଜା ଆମେ ମାଙ୍କୁ ପୂଜା କରିବା ଆମ ଘରେ। ମାଙ୍କୁ ପୂଜା କଲାବେଳେ ବେଶୀ ନୀତି ନିୟମର ଆବଶ୍ୟକତା ନାହିଁ। ଯେଉଁମାନେ ଜ୍ଞାନୀ ଗୁଣୀ, ସେମାନେ ତ ଜାଣିଛନ୍ତି, ସେମାନେ କରୁଛନ୍ତି। ଜଣେ ଗୃହସ୍ଥ ତାର ଭଲ ପାଇବା ଏବଂ ସେବା ଦେଇକି ମାଙ୍କର ମନ ଜିତି ପାରିବ। ମାଙ୍କର କେବଳ ଭଲ ପାଇବା ଦରକାର ଏବଂ ସରଳ ମନ ଦରକାର, ଯେଉଁ ମନ ଭିତରେ ସମସ୍ତଙ୍କ ପ୍ରତି ଭଲ ପାଇବା ଥିବ। ଆମ ହୃଦୟରେ ଆମେ କାହା ପ୍ରତି ହିଂସା, ଘୃଣା ଏସବୁ ଭାବ ରଖିବା ନାହିଁ, କାହା ପ୍ରତି ଆମେ କଠୋର ହେବା ନାହିଁ, କାହିଁକିନା ମାଙ୍କ ହୃଦୟ ହିଁ ସରଳ। ତେଣୁ ଆମେ ଯଦି ଆମର ହୃଦୟଟାକୁ ସରଳ କରିଦେବା, ତାହେଲେ ମାଙ୍କ ହୃଦୟ ସହିତ ଆମ ହୃଦୟ ମିଶିଯିବ। ଆଉ ମା ଆମ ପ୍ରତି କ୍ଷତିକାରକ କେବେ ବି ନୁହନ୍ତି। ମା ତ ସବୁବେଳେ ମଙ୍ଗଳମୟୀ, ଆମ ପାଇଁ ସବୁବେଳେ ମଙ୍ଗଳ ହିଁ ଚିନ୍ତା କରନ୍ତି। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଷମା ମହାନ୍ତି ଲେଖିଥିଲେ କି ମାଙ୍କର ଘଟ ସ୍ଥାପନା କରି ପୂଜା କରିବା ସମୟରେ ଘରକୁ ସାପ ଆସିଥିଲେ। ତ ଆପଣଙ୍କ ସମସ୍ୟା ବିଷୟରେ ମୁଁ ରୁଦ୍ରଙ୍କୁ ପଚାରିଥିଲି। ଆପଣ ରୁଦ୍ର କିଏ ତ ଜାଣିଥିବେ, ଚ୍ୟାନେଲରେ ମୋର ଭିଡ଼ିଓ ରହିଛି, ଯଦି ଦେଖିନାହାନ୍ତି ଆପଣ ଦେଖିଦେବେ। ମାଙ୍କର ଗୋଟିଏ ଭକ୍ତ ସେ, ତ ମାଙ୍କୁ ପୂଜା କରନ୍ତି, ତ ମାଙ୍କ ବିଷୟରେ ଟିକେ ବିଶେଷ ଜାଣିଛନ୍ତି। ମୁଁ ତାଙ୍କୁ ଫୋନ୍ କରି ପଚାରିଥିଲି ଆପଣଙ୍କ ସମସ୍ୟା ବିଷୟରେ। ତ ସେ କହିଲେ କି ଯଦି ଘଟ ଚାରିପଟେ ସାପ ଆସିକି ବୁଲିକି ଯାଇଥିବେ, ତାହେଲେ ଅତ୍ୟନ୍ତ ଶୁଭ, ମାଙ୍କ ଦର୍ଶନ କରିବା ଲାଗି ଆସନ୍ତି ସେମାନେ। ଆଉ ଯଦି ଆପଣଙ୍କ ଘର ଚାରିପଟେ ବୁଲିଥିବେ କିମ୍ବା ଅନ୍ୟ ରୁମ୍ରେ କେଉଁଠି ଯାଇଥିବେ, ତାହେଲେ କିଛି ଅସୁବିଧା ଥାଇପାରେ, ବାସ୍ତୁ ଦୋଷ ଥାଇପାରେ, ରାହୁ ଦୋଷ ଥିଲେ ଏମିତି ଆସିଥାନ୍ତି। ତେଣୁ ଆପଣ ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ଦଶହରା କେଉଁ ଦିନ? 25 ତାରିଖରେ ରହୁଛି ପୀଠରେ ଦଶହରା, ପୀଠେ ଦଶହରା। ସେଦିନ ମଧ୍ୟ ସୋମନାଥ ବ୍ରତ ଉଦଯାପନା। ତେଣୁ ଗୃହିଣୀମାନେ ସେଦିନ ଦଶହରା ପାଳିବେ। ସେମାନେ ତାଙ୍କର ଦଶମଣ୍ଡା ପ୍ରସ୍ତୁତ କରି ସୋମନାଥ ବ୍ରତ ଉଦଯାପନା କରିବେ। ଯେଉଁମାନେ ଘଟ ସ୍ଥାପନା କରି ନବରାତ୍ର ପୂଜା କରୁଛନ୍ତି, ସେମାନେ 25 ତାରିଖ ଦିନ ଉଦଯାପନା କରିବେ ନାହିଁ। 26 ତାରିଖ ଦିନ ଦଶମୀ ରହୁଛି ଆମର। ଯଦି ଆମେ ପ୍ରଥମା ଠାରୁ ହିସାବ କରିବା, ପ୍ରତିପଦ ଠାରୁ 26 ତାରିଖ ଦିନ ଦଶମୀ ରହୁଛି। ତେଣୁ ସେମାନେ ସୋମବାର ଦିନ ଉଦଯାପନା କରିବେ। 27 ତାରିଖ ଦିନ ଏକାଦଶୀ ଆରମ୍ଭ ହେଇଯାଉଛି, ତେଣୁ 26 ତାରିଖ ଦିନ ଉଦଯାପନା କରି ବିସର୍ଜନ କରିପାରିବେ। ଆପଣ ସମସ୍ତଙ୍କୁ ନବରାତ୍ର ଏବଂ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚୟ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ନିଶ୍ଚୟ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଆସୁଥିବା ଘଣ୍ଟି ବା ବେଲ୍ ଆଇକନ୍ ଏବଂ ଅଲ୍ ଅପସନ୍କୁ ନିଶ୍ଚୟ ପ୍ରେସ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।